ଜନ୍ତୁ ଶିକାର ବିରୋଧରେ ଜାତୀୟ ରାଜପଥ ବନ୍ଦ। କିଛି ଦିନ ହେବ ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟରେ ଭରପୁର ଜୀବଜନ୍ତୁ ଶିକାର ହେଉଥିବା ଦେଖିବାକୁ ମିଳୁଛି। ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ ଅଧିକାରୀଙ୍କ ଲୋଭଖୋର ମନୋବୃତ୍ତି ଓ ହେୟଜ୍ଞାନ ଯୋଗୁଁ ଶିମିଳିପାଳ ଲୋପ ହେବାକୁ ବସିଲାଣି। ଅବାଧରେ ଶିମିଳିପାଳରୁ ବନ୍ୟଜନ୍ତୁ ଶିକାର ଚାଲିଥିବାରୁ ସେମାନଙ୍କର ସଂଖ୍ୟା କ୍ରମାଗତ ଭାବରେ ଜନ୍ତୁ ହ୍ରାସ ପାଉଛି। ଶିମିଳିପାଳର ସୁରକ୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜର ଅଣରାଜନୈତିକ ସଂଗଠନ ଭଞ୍ଜସେନାର ଆବାହକ କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ 9 ଫେବୃଆରୀ ସକାଳ 8ଟାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଜାତୀୟ ରାଜପଥ 49 ଓ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ 18ରେ ହରତାଳ ଆରମ୍ଭ ହୋଇଅଛି, ଯାହାଫଳରେ ବିଶୋଇ, ବାଙ୍ଗିରିପୋଷି, କୁଳିଅଣା, ବାରିପଦା, ମୟୂରଭଞ୍ଜ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିବା ଦେଖିବାକୁ ମିଳିଅଛି। ଯାହାଫଳରେ ବିଭିନ୍ନ ସ୍ଥାନରେ ପୋଲିସ ଉପସ୍ଥିତିରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବା ସ୍ୱାଭାବିକ ରହିଥିବା ଦେଖିବାକୁ ମିଳୁଅଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।